ଅସଜଡ଼ା କାର୍ଯ୍ୟକୁ ସଜାଡ଼ିଲା TRO 24 News channel. Channel ଖବର ବଳରେ ସମସ୍ୟା ଜନିତ ଖବର ବାରମ୍ବାର ଲୋକଲୋଚନକୁ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାରେ ସକ୍ଷମ ଅର୍ଜନ ହୋଇଛି। ଏଭଳି ସମସ୍ୟାଜନକ ଖବର ଦୀପତଳ ଅନ୍ଧାର ସଦୃଶ ଉପାନ୍ତ ଅଞ୍ଚଳରେ ପରିଣତ ଥିଲା। ଦୀର୍ଘ ବର୍ଷ ଧରି ପୁରୀ ଜିଲ୍ଲା ବଳଙ୍ଗା ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ର ପରିସର ଘଞ୍ଚ ଜଙ୍ଗଲ ହୋଇ ଉପାନ୍ତ ଅଞ୍ଚଳ ସଦୃଶ ଏବଂ ପରିତ୍ୟକ୍ତ ଅବସ୍ଥାରେ ଡାକ୍ତରଖାନା ଏବଂ ଫାର୍ମାସିଷ୍ଟ ନର୍ସ ଦୁର୍ବ୍ୟବହାର ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଖବର ପ୍ରକାଶ ପାଇବା ପରେ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ଘଞ୍ଚ ଜଙ୍ଗଲ ସଫା କରାଯାଇଥିଲା। ହେଲେ ଡାକ୍ତରଖାନା ଭିତର ଏବଂ ବାହାର ଆଲୋକ ଜଳୁନଥିଲା। ଏନେଇ ପୁନର୍ବାର ଖବର ପ୍ରସାରଣ ପରେ ଡାକ୍ତରଖାନା ଭିତର ଏବଂ ବାହାର ବିଦ୍ୟୁତ୍ ଜଳିବା ସକ୍ଷମ ହୋଇଛି। ହେଲେ ଡାକ୍ତରଖାନା ସମ୍ମୁଖ ଗେଟ୍ ଫଳକ, ହାଇମାକ୍ସ ଲାଇଟ୍ କାର୍ଯ୍ୟକ୍ଷମ ହୋଇନଥିବା ଅପେକ୍ଷା ରହିଛି। ଏହି ସମସ୍ୟାଜନକ ଘଟଣା ଏବଂ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଥିବା 50,000ରୁ ଉର୍ଦ୍ଧ୍ୱ ଜନସାଧାରଣ, ଗର୍ଭବତୀ ମହିଳା, ନବଜାତ ଶିଶୁ ଏବଂ ଅନ୍ୟାନ୍ୟ ସଂକ୍ରମିତ ରୋଗୀଙ୍କ ଭାଗ୍ୟ କେବେ ବଦଳିବ ତାହା ଏକ ପ୍ରକାର ସମସ୍ୟା ଥିଲା। ଏହି ସମସ୍ୟାକୁ ସମାଧାନ କରିବା କ୍ଷେତ୍ରରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ରାଜ୍ୟ ସରକାରଙ୍କ ଉପମୁଖ୍ୟମନ୍ତ୍ରୀ ମାନନୀୟ ପ୍ରଭାତୀ ପରିଡ଼ା ଗୁରୁତ୍ୱ ଦେଇ ଉକ୍ତ ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ରକୁ ନବୀକରଣ କରିବା ଦିଗରେ ହାତ ବଢ଼ାଇଛନ୍ତି। ଏହା ପୂର୍ବରୁ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ଆଶ୍ରିତ ପଟ୍ଟନାୟକ ବିଧାନସଭା ଗୃହରେ ମେଡିକାଲ ସମସ୍ୟା ଉପରେ ପ୍ରଶ୍ନ ଉଠାଇଥିଲେ, ଯାହାକି ବଳଙ୍ଗା ଅଞ୍ଚଳ ପ୍ରାୟତଃ 50,000 ଜନସାଧାରଣ, ଗର୍ଭବତୀ ମହିଳା, ନବଜାତ ଶିଶୁ ଏବଂ ବିଭିନ୍ନ ପ୍ରକାର ସଂକ୍ରମଣ ରୋଗୀ ଉପକୃତ ହେବା ନେଇ ସ୍ୱାସ୍ଥ୍ୟକେନ୍ଦ୍ର ନବୀକରଣ କ୍ଷେତ୍ରରେ ଆମ ଡାକ୍ତରଖାନା ଯୋଜନାରେ 2025-26 ଆର୍ଥିକ ବର୍ଷରେ ପ୍ରାୟ 41.66 ଅର୍ଥ ବ୍ୟୟବରାଦ ହୋଇଛି। ଏହି ନବୀକରଣ ଏବଂ ସୌନ୍ଦର୍ଯ୍ୟ କାର୍ଯ୍ୟ 6 ମାସ ମଧ୍ୟରେ ଶେଷ ହେବାକୁ ସ୍ଥିର କରାଯାଇଥିବା ଏନ୍ଏଚ୍ଏମ୍ ତରଫରୁ ଜାଣିବାକୁ ମିଳିଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନିଯୁକ୍ତି ଥିବାବେଳେ ଫାର୍ମାସିଷ୍ଟ ରହିଛନ୍ତି। ଜଣେ ନିଯୁକ୍ତି ଥିବା ନର୍ସକୁ ସ୍ୱାସ୍ଥ୍ୟକେନ୍ଦ୍ର ଭିତରୁ ବାହାର କରାଯାଇ ଅଞ୍ଚଳରେ ଦାୟିତ୍ୱ ଦିଆଯାଇଥିବା ଯୋଗୁଁ ରୋଗୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ନିଯୁକ୍ତି ଥିବା ନର୍ସକୁ ଅଞ୍ଚଳରୁ ଅଣାଯାଇ ସ୍ୱାସ୍ଥ୍ୟକେନ୍ଦ୍ର ନିଯୁକ୍ତି କରିବା ପାଇଁ ଦାବି ହେଉଛି। ସେହିଭଳି ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଯୁକ୍ତି ଥିବା ଜଣେ ପାଥଲାବ କର୍ମଚାରୀ ନିଯୁକ୍ତି ଥିବାବେଳେ କର୍ମଚାରୀ ଜଣକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଲାବ କାର୍ଯ୍ୟ ନକରି ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଏକ କ୍ୟାବିନ୍ ପକାଇ ରୋଗୀଙ୍କୁ ଶୋଷଣ କରିବାରେ ମସୁଧା ଚଳାଉଛନ୍ତି। ତେଣୁ ଏନେଇ ପୁରୀ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ମତାମତ ଲୋଡ଼ିବାରେ ରିପୋର୍ଟ ଲେଖାଯିବା ବେଳକୁ ପ୍ରତିକ୍ରିୟା ମିଳିନଥିଲା। ତେଣୁ ଏ ଦିଗରେ ମାନ୍ୟବର ମନ୍ତ୍ରୀ ନଜର ଦେବାକୁ ଦାବି ହେଉଛି। ପୁରୀରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।